2 ଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ମହାମହିମ। କଟକରେ ଏନ୍ଆର୍ଆର୍ଆଇ ଦ୍ୱିତୀୟ ରାଇସ୍ର କଲେ ଉଦ୍ଘାଟନ। କହିଲେ, ଚାଉଳ ହେଉଛି ଜୀବନର ଶସ୍ୟ, ଇକୋ ଫ୍ରେଣ୍ଡଲି ଚାଷ ଉପରେ ଗୁରୁତ୍ୱ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ମନ୍ଦିର ଭିତରେ ଅଧଘଣ୍ଟା ପୂଜାର୍ଚ୍ଚନା କରିବା ପରେ ବଡ଼ୁ ନିଯୋଗ ଖାତାରେ ଲେଖିଲେ ନିଜର ଅନୁଭୂତି। ମନ୍ଦିର ଯିବା ପୂର୍ବରୁ ଖାଲି ପାଦରେ ଚାଲି ଚାଲି ଗଲେ ବିନ୍ଦୁସାଗର। ଗାନ୍ଧୀନଗର ଡିଏଫ୍ଏସ୍ରେ ସରିଲା ଗୋପାଳ ଦାସର ନାର୍କୋ ଟେଷ୍ଟ। ଅଚେତ ଅବସ୍ଥାରେ ସବୁ ପ୍ରଶ୍ନର ଉତ୍ତର ରଖିଲା ଅଭିଯୁକ୍ତ। ଏବେ ବି ଗୋପାଳ ବେହୋସ ରହିଥିବା ସୂଚନା। ଟେଷ୍ଟ ପୂର୍ବରୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥାର କରାଯାଇଥିଲା ଯାଞ୍ଚ। ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ବିଶାଳ ଓ ଝିଅ ଦୀପାଳିକୁ ଭେଟି ସମବେଦନା ଜଣାଇଲେ ଧର୍ମେନ୍ଦ୍ର। କହିଲେ, ସଙ୍ଗୀନ ଆଡ଼କୁ ଯାଉଛି ଓଡ଼ିଶାର ସ୍ଥିତି। ଆଇନ ଶୃଙ୍ଖଳାର ଅଧୋଗତି, ସତ୍ୟର ଉନ୍ମୋଚନ ହେବା ଦରକାର। ପୁଣି ଚାଉଳ ପାଇଁ ବିଜେଡି ବିଜେପି ମୁହାଁମୁହିଁ। ହିତାଧିକାରୀଙ୍କ 5 କେଜି ଚାଉଳ କାଟିଦେବା ପରେ ଆସନ୍ତା 15 ଓ 16ରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଲଢ଼େଇ ହେବ କହିଲା ଶାସକ ଦଳ। ବିଜେପି କହିଲା, କେନ୍ଦ୍ର ଯୋଜନା ହଡ଼ପ କରି ବାହାବା ନେବାକୁ ଚାହୁଁଛି ବିଜେଡି। ବଲାଙ୍ଗୀର ଏସ୍ପିକୁ ଆଇନର ପାଠ ପଢ଼ାଇଲେ ବିଜେପି ନେତା କେଭି ସିଂଦେଓ। ପାଟନାଗଡ଼ରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ସୁଧାରିବାକୁ ବିଜେପି ପକ୍ଷରୁ ଦିଆଯାଇଥିଲା ଧାରଣା। ଘଟଣାସ୍ଥଳରେ ଏସ୍ପି ପହଞ୍ଚିବା ପରେ କନକ ପଢ଼ାଇଲେ ପାଠ। ପ୍ରକୃତିର ତାଣ୍ଡବ ପରେ ତୁର୍କୀ ଓ ସିରିଆରେ ହାହାକାର। ଭୟଙ୍କର ଭୂକମ୍ପକୁ 6 ଦିନ ପୂରିଥିଲେ ବି ଖାଦ୍ୟ ଓ ପାଣି ଅପେକ୍ଷାରେ ଲକ୍ଷ ଲକ୍ଷ ବିପନ୍ନ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। 100ରୁ ଅଧିକ ଦେଶରୁ ମିଳିଲାଣି ସହାୟତାର ପ୍ରତିଶ୍ରୁତି। 24 ଘଣ୍ଟା ମଧ୍ୟରେ ଗୁଜରାଟରେ ଦୁଇଥର ଭୂକମ୍ପ। ପ୍ରଥମ ସୁରଟ ଓ ପରେ କଚ୍ଛରେ ହୋଇଥିଲା ଭୂକମ୍ପ ଅନୁଭୂତ। ସୁରଟରେ ରିକ୍ଟର ସ୍କେଲରେ ତୀବ୍ରତା 3.8 ଥିବାବେଳେ କଚ୍ଛରେ ଭୂକମ୍ପର ତୀବ୍ରତା 3.7 ରହିଛି। ମହାକାଶରେ ବିରଳ ଘଟଣା। ସୂର୍ଯ୍ୟଙ୍କର ଏକ ବଡ଼ ଅଂଶ ଭାଙ୍ଗି ଅଲଗା ହୋଇଯାଇଥିବା କହିଲେ ବୈଜ୍ଞାନିକ। କେମିତି ଭାଙ୍ଗିଛି ସୂର୍ଯ୍ୟ ଓ କ'ଣ ରହିବ ପ୍ରଭାବ, ଚାଲିଛି ଗବେଷଣା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବୃହତ୍ତର ବିଜୟ। ପ୍ରଥମ ଇନିଂସରେ 132 ରନରେ ମାତ୍ ଦେଲା ଟିମ୍ ଇଣ୍ଡିଆ। 5 ଦିନିଆ ଖେଳକୁ ଅଢ଼େଇ ଦିନରେ ସାରିଦେଲା ଭାରତ। ଜାଡେଜା man of the match.